ବିଜେପିକୁ ମମତାଙ୍କ ଟାର୍ଗେଟ, କଡ଼ା ଜବାବ ରଖିଲା ବିଜେପି। କୋଲକାତା ରେଡ୍ ରୋଡ୍ରେ ଆୟୋଜିତ ଇଦ୍ ଉଲ୍ ଫିତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମମତା ବାନାର୍ଜୀ। ଏହି ଅବସରରେ ସେ କହିଥିଲେ, ପଶ୍ଚିମବଙ୍ଗକୁ ଟାର୍ଗେଟ କରୁଥିବା ଲୋକମାନେ ନର୍କକୁ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ମମତା। ଏସ୍ଆଇଆର୍ ମାଧ୍ୟମରେ ବହୁ ଲୋକଙ୍କ ଭୋଟ ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ମମତା ଏହି ଅଧିକାର ସୁରକ୍ଷା ପାଇଁ ଲଢ଼େଇ କରୁଥିବା କହିଛନ୍ତି। ବିଜେପି ହଟାଅ, ଦେଶ ବଞ୍ଚାଅ ବୋଲି ସ୍ଲୋଗାନ ଦେଇଥିଲେ ମମତା।
आप जब दुबई में जाके, दुबई लोग हमारा दोस्त है इंडिया का, आप जब उधर में जाके पूरा दस्ती मिलाता है, गला मिलाता है, तब आपका असर नहीं पड़ते है। वो हिंदू ना मुसलमान है, और इंडिया आके आप भूल जाता है। आप बोलते हैं इसको नाम कर दो, उसको नाम कर दो, ये सब इन्फिल्ट्रेटर्स है। मैं तो कहेंगे आप सबसे बड़ा इन्फिल्ट्रेटर्स है, आपका सरकार है।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ଶୁକ୍ରବାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯାଇଛି। ଦିଦିଙ୍କ 10 ସଂକଳ୍ପ ନାମରେ ଜାରି କରାଯାଇଥିବା ଇସ୍ତାହାରରେ ସାଧାରଣ ବର୍ଗ ମହିଳାଙ୍କୁ ମାସିକ 1500, ଏସ୍ସି ଏସ୍ଟି ମହିଳାଙ୍କୁ ମାସିକ 1700, ବାଂଲାର ଯୁବସାଥୀ ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ମାସିକ 1500 ଟଙ୍କା ଦେବା ଓ ଅନ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତୃଣମୂଳ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଓ ମମତା ବାନାର୍ଜୀଙ୍କ ମନ୍ତବ୍ୟ ଉପରେ ବିଜେପି ନେତା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
पश्चिम बंगाल का बाहर पूरा हिंदुस्तान में और पूरा विदेश में लोगों का मन में ये बैठ गया कि 4 मई दीदी गई, तृणमूल कांग्रेस जाने वाला है, तृणमूल कांग्रेस जा चुका है, तृणमूल कांग्रेस को तरी पार कराने वाला आज कोई नहीं है।
ପଶ୍ଚିମବଙ୍ଗରେ ଆସନ୍ତା ଏପ୍ରିଲ 23 ଓ 29 ତାରିଖରେ ଦୁଇ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମେ 4 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଦିନ ପାଖେଇ ଆସୁଥିବାରୁ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। Bureau report, Kanak news.